ଆପଣ ଘରେ ସସ୍ ବ୍ୟବହାର କରୁଛନ୍ତି କି? ଟିକେ ନଜର ପକାନ୍ତୁ କିପରି ଅପରିଷ୍କାର ଡ୍ରମରେ ତିଆରି ହେଉଛି। ରଙ୍ଗ ମିଶାଇ ବୋତଲରେ ହେଉଛି ପ୍ୟାକିଂ। ବ୍ରହ୍ମପୁର ବଡ଼ବଜାର ଥାନା ଶ୍ରୀରାମ ନଗର ନିକଟ ପିଚପିଚା ନଗରରେ ଚାଲିଛି ଏହି ଭେଜାଲ କାମ। ଦୀର୍ଘ 10 ବର୍ଷ ହେଲା ଏସବୁ ନକଲି ସସ୍ ପ୍ରସ୍ତୁତ କରି ବଜାରରେ ହେଉଥିଲା ବିକ୍ରି। ପୁଲିସ ଓ ଖାଦ୍ୟ ସୁରକ୍ଷା ବିଭାଗର ଚଢ଼ଉ ପରେ ଏହି ଭେଜାଲ କାରବାର ପଦାକୁ ଆସିଛି। ନକଲି ଟମାଟୋ, ଚିଲି ସସ୍, ଭିନେଗାର, ଆଚାର ଆଦି ଜବତ ପରେ ପରୀକ୍ଷା ପାଇଁ ଏହାର ନମୁନା ପଠାଯାଇଛି। ସେପଟେ ଏନେଇ ଲାଇସେନ୍ସ ହୋଇଥିଲେ ସୁଦ୍ଧା ଏହାକୁ ନବୀକରଣ କରିନଥିବା ସଫେଇ ଦେଇଛନ୍ତି ମାଲିକ।
ସସ୍ ଆଉ ପିକଲ୍ସ ତ ହେଉଥିଲା, ବନ୍ଦ ହେଇଗଲା। Sauce, soybean sauce, chilli sauce, vinegar ଏସବୁ। ଡେଇରୀ ଗୋଟେ ମାସେ ହେଇଛି ଆଉ କାରିଗର ଅଛନ୍ତି, 4-5 ଜଣ ଏମିତି ଅଛନ୍ତି। ହୋଟେଲ ଆଉ ଗୋଟେ ଦୁଇଟା ପେଟି ମାଗିଲେ ହେଲେ ଦିଆହେଉଛି।
2 ବର୍ଷ ହେଲା ହେଉଛି। ଟମାଟୋ ଚିଲି, ସୋୟା ଭିନେଗାର ଏସବୁ ହେଉଛି। ଟମାଟୋ ପେଷ୍ଟ ଆଉ ପଟାଟୋ ପାଉଡ଼ର ପଡ଼େ। ଟମାଟୋ 50% ଆଉ ପଟାଟୋ ପାଉଡ଼ର 50%। ଟମାଟୋ 12, 15 ଏବେ ହେଉଛି, ଆମେ 30 ଟଙ୍କା ବିକୁଛୁ। ଆଉ ଯେଉଁ ଟମାଟୋ ବଢ଼େ, ଆମେ ସବୁ ସେ 50 ଟଙ୍କା ଏମିତି କରୁ। ପଟାଟୋ ପାଉଡ଼ର, ଟମାଟୋ ଯେଉଁଦିନ ସେଦିନ ଆସେ, ମିକ୍ସ ହେଇକି ଚାଲିଯାଏ ମାର୍କେଟ। ଏଟା କଞ୍ଚା ପରିବା ଆମେ ଆଣିଲୁ, ପେଷ୍ଟ କରିଦେଲୁ, ମିଶେଇଲୁ।
ବ୍ରହ୍ମପୁର ବଡ଼ବଜାର ଅମଳରେ ଏହା ପ୍ରଥମ ନୁହେଁ। ପୂର୍ବରୁ ଅନେକ ନକଲି ଖାଦ୍ୟ ସାମଗ୍ରୀ ଜବତ କରିଛି ପୋଲିସ। ମାମଲାରେ ଅନେକ ଗିରଫ ପରେ ଜେଲ୍ ବି ଯାଇଛନ୍ତି। କିନ୍ତୁ ଜେଲ୍ରୁ ଫେରିବା ପରେ ପୁଣି ଆରମ୍ଭ କରିଦେଉଛନ୍ତି ଭେଜାଲ କାରବାର। ତେବେ ଅଭିଯୋଗ ଆସିବା ପରେ ନାମକୁ ମାତ୍ର ଚଢ଼ଉ କରି ପ୍ରଶାସନ ବାହା ବାହା ନେଉଛି ବୋଲି ଲୋକେ ଅଭିଯୋଗ କରୁଛନ୍ତି। ସେପଟେ ଆଜି ନକଲି ସସ୍ ଜବତ ପରେ କମ୍ପାନୀକୁ ସିଲ୍ କରିଛି ବଡ଼ବଜାର ଥାନା ପୋଲିସ।
ସେ ଆମଠୁ ଷ୍ଟେଟ୍ ଲାଇସେନ୍ସ ନେଇଛନ୍ତି ସସ୍ ଆଇଟମ୍ କରିବା ପାଇଁ, ସସ୍ ତିନି ଟାଇପ୍ର ସସ୍ ଆଉ ଭିନେଗାର। ଆଉ ସେ ସେଣ୍ଟ୍ରାଲରୁ ପରମିସନ୍ ନେଇଛନ୍ତି, ସେଣ୍ଟ୍ରାଲ FSSAIରୁ ପରମିସନ୍ ନେଇଛନ୍ତି ଯେତିକି ଯେଉଁ ମସଲା ଆଇଟମ୍, ସ୍ପାଇସେସ୍ ଆଇଟମ୍ କରିବା ପାଇଁ। କିନ୍ତୁ ସୋୟା ବଡ଼ି ରିପ୍ୟାକିଂ ପାଇଁ ଆଉ ଆଚାର ଏସବୁ ଯେଉଁ ନେଇଛନ୍ତି, ସେଗୁଡ଼ାର ପରମିସନ୍ ନେଇନାହାନ୍ତି। କିନ୍ତୁ ଆମେ ଆଜି ମ୍ୟାଡ଼ାମଙ୍କଠୁ ଜାଣିକି ଆମେ ଯେଉଁ ଜଏଣ୍ଟ ରେଡ଼୍ରେ ଆସିଛୁ, ଆମେ ଦେଖିବାକୁ ପାଇଲୁ ସେ ବହୁତ ଅନହାଇଜେନିକ୍ ଗ୍ରାଉଣ୍ଡରେ କରୁଛନ୍ତି ଆଉ କେତେଟା ନନ୍ ପରମିଟେଡ଼ ଜିନିଷ ୟୁଜ୍ କରୁଛନ୍ତି। ତ ଆମେ ସେଥିପାଇଁ ସବୁଥିରୁ ଆମେ ସାମ୍ପଲ୍ ଟେଷ୍ଟିଂ ପାଇଁ ଆମେ ନେଉଛୁ, ନେବୁ, ଆମେ ଷ୍ଟେଟ୍ ଲ୍ୟାବ୍କୁ ପଠେଇବୁ, ଭୁବନେଶ୍ୱରରେ ଯେଉଁ ଅଛି ଆମର ଷ୍ଟେଟ୍ ଫୁଡ୍ ଟେଷ୍ଟିଂ ଲ୍ୟାବ୍। ଆଉ ରିପୋର୍ଟ ଆସିଲେ ଆମେ ଜାଣିପାରିବୁ ତାଙ୍କ କ୍ୱାଲିଟି କେମିତି କ'ଣ ମେଣ୍ଟେନ୍ କରୁଛନ୍ତି। ଯଦି ଖରାପ ଆସିବ, ତାଙ୍କ ନାଁରେ କେସ୍ ହେବ, ତାପରେ ସେ ତାଙ୍କ ହ୍ୟାଣ୍ଡେଲ୍ କରିବେ। ଆଉ
ଭେଜାଲ ସାମଗ୍ରୀ ଜବତ ପରେ ଏସବୁ କେଉଁଠି ବିକ୍ରି ହେଉଥିଲା, ସେ ନେଇ ଖୋଳତାଡ଼ କରୁଛି ପୋଲିସ। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ସୁବୋଧ ପରିଛାଙ୍କ ସହ ଦେବହରି ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।